ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶାର ପ୍ରାଗ ଐତିହାସିକ ଯୁଗ ସମ୍ପର୍କରେ, ଯେ କିପରି ଥିଲା ଓଡ଼ିଶାର ପ୍ରାଚୀନ ସମୟ ଓ ପ୍ରାଚୀନ ଓଡ଼ିଶାର ମଣିଷମାନେ କ'ଣ ଖାଉଥିଲେ, କ'ଣ ପିଉଥିଲେ, କେଉଁଠି ରହୁଥିଲେ ଏବଂ ବଞ୍ଚିବାର ଶୈଳୀ ସେମାନଙ୍କର କିପରି ଥିଲା। ଫ୍ରେଣ୍ଡସ୍, ଆମେ ଆଜି ଆଲୋଚନା କରିବା ଓଡ଼ିଶାର ପ୍ରାଗ ଐତିହାସିକ ଯୁଗ ସମ୍ପର୍କରେ। ତ ଏହି ଯୁଗ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ, ଲୋକମାନଙ୍କର ଜୀବନ ଜୀବିକା ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଆଗେ ଏହି ପ୍ରାଗ ଐତିହାସିକ ସମ୍ପର୍କରେ ସୂଚନା ଦେଇଥିବା କେତେଜଣ ବିଶିଷ୍ଟ ମାନ୍ୟଗଣ୍ୟ ତଥା ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ଙ୍କ ବିଷୟରେ ଆଲୋଚନା କରିବା। ତ ସର୍ବପ୍ରଥମେ ପ୍ରାଗ ଐତିହାସିକ ଯୁଗ ଓଡ଼ିଶାର ଯେଉଁ ଯେତିକି ତଥ୍ୟ ପ୍ରଦାନ କରିଥିଲେ 1955-57 ମସିହାରେ କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ତାଙ୍କର ତଥ୍ୟପୂର୍ଣ୍ଣ ସନ୍ଦର୍ଭରୁ ଓଡ଼ିଶାରେ କ'ଣ ହେଲା ନା ପ୍ରସ୍ତର ଯୁଗୀୟ ସଭ୍ୟତା ଉପରେ ଗୋଟେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା ସେଦିନଠୁ ଚାଲିଲା। ସେ କ'ଣ କଲେ ନା କେନ୍ଦ୍ର ଆଉ ଉତ୍ତର ଓଡ଼ିଶାରେ, କେନ୍ଦ୍ର ଓଡ଼ିଶା ଏବଂ ଉତ୍ତର ଓଡ଼ିଶାକୁ ବ୍ୟାପକ ଭାବେ ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ କଲେ ଏବଂ ପ୍ରତ୍ନତାତ୍ତ୍ୱିକ, ସେ ଜଣେ ଯେହେତୁ ପ୍ରତ୍ନତତ୍ତ୍ୱବିତ୍ ଏବଂ ନୃତତ୍ତ୍ୱବିତ୍ମାନଙ୍କ ସହିତ ମିଶି କ'ଣ କଲେ ନା ଗବେଷଣା ପାଇଁ ନୂତନ ନୂତନ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କଲେ, ଯେ ସମସ୍ତଙ୍କୁ ଓଡ଼ିଶାକୁ ଆବାହନ କଲେ ଯେ ତୁମେ ଆସ ଏବଂ ରିସର୍ଚ୍ଚ କର ଆମ ଓଡ଼ିଶା ମାଟିରେ ଏବଂ ଓଡ଼ିଶାର ଇତିହାସକୁ ସେ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ଆପ୍ରାଣ ଚେଷ୍ଟା କରିଥିଲେ। ତାଙ୍କ ପରେ କ'ଣ ହେଲା ନା କେସି ତ୍ରିପାଠୀ ବଲାଙ୍ଗୀର ଜିଲ୍ଲା ରେ ଏବଂ ଏସ୍ ସି ନନ୍ଦ କଳାହାଣ୍ଡି, କୋରାପୁଟ ତଥା ବିଭିନ୍ନ ଜିଲ୍ଲାରେ କ'ଣ କଲେ ନା ପର୍ଯ୍ୟବେକ୍ଷଣ କାର୍ଯ୍ୟ ଆରମ୍ଭ କଲେ ଏବଂ ପର୍ଯ୍ୟବେକ୍ଷଣ କାର୍ଯ୍ୟ କରିକି ସେ କ'ଣ କଲେ ନା ପ୍ରସ୍ତର ଯୁଗୀୟ ସଭ୍ୟତାକୁ ଲୋକଲୋଚନକୁ ଆଣିବା ପାଇଁ ଆପ୍ରାଣ ଉଦ୍ୟମ ମଧ୍ୟ ଏମାନେ କରିଥିଲେ। ଏଇ ଯେଉଁ ସେମାନଙ୍କର ଯେଉଁ ରିସର୍ଚ୍ଚର ମାନେ ସମୟ ରହିଲା ବା ଯେଉଁଭଳି ସେ ସର୍ବେକ୍ଷଣ ମଧ୍ୟ କଲେ, ତାହାଦ୍ୱାରା କ'ଣ ହେଲା ନା ପ୍ରାଚୀନ ଓଡ଼ିଶାର ପରମ୍ପରା, ସଂସ୍କୃତି ଏବଂ ବିଭିନ୍ନ ଯେଉଁ ଅଜଣା ରହିଥିଲା ଲୋକମାନଙ୍କ ପାଖରେ, ତାହା ମଧ୍ୟ ଆମକୁ ଜଣାପଡ଼ିଯାଇଥିଲା। ତ ଫ୍ରେଣ୍ଡସ୍, ତୁମେମାନେ ଦେଖିପାରୁଥିବ। ତ ତାପରେ ଆମେ ଯଦି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ବା ତାପରେ ପରେ ଆମେ ଯଦି ଯିବା, ତ ସୁନ୍ଦରଗଡ଼ ଏବଂ କେନ୍ଦୁଝର, ଫୁଲବାଣୀ ଜିଲ୍ଲାମାନଙ୍କର କ'ଣ ହେଲା ନା ପ୍ରାଚୀନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଆବିଷ୍କୃତ ହେଲା। ତ ଏମାନେ ଯେତେବେଳେ ରିସର୍ଚ୍ଚ କାର୍ଯ୍ୟ ଚାଲିକି ରଖିଲେ ଏସ୍ ସି ନନ୍ଦ ଏବଂ କେସି ତ୍ରିପାଠୀ, ତ ତାପରେ ଆହୁରି ବିଭିନ୍ନ ପ୍ରତ୍ନତାତ୍ତ୍ୱିକ ଗଣ ଆସିଲେ ଏବଂ ତାଙ୍କ ରିସର୍ଚ୍ଚ ଦ୍ୱାରା ଆମକୁ ପ୍ରାପ୍ତ ହେଲା କ'ଣ ନା ସୁନ୍ଦରଗଡ଼, କେଉଁଝର, ଫୁଲବାଣୀ ଜିଲ୍ଲାମାନଙ୍କର ପ୍ରାଚୀନ ପ୍ରସ୍ତର ଯୁଗର ବହୁତ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଆମକୁ ମିଳିଲା। ଅର୍ଥାତ୍ ସେ ଅସ୍ତ୍ରଶସ୍ତ୍ର ସେମାନେ ଯେତେବେଳେ ଆମକୁ ପ୍ରତ୍ନତତ୍ତ୍ୱର କିଛିଟା ସୋର୍ସ ମିଳୁଛି, ତ ଏମାନେ କ'ଣ କଲେ ନା ତାଙ୍କ ପରେ ପରେ ଆହୁରି ମଧ୍ୟ ମୟୂରଭଞ୍ଜ ତଥା ବିଭିନ୍ନ ସ୍ଥାନରେ ମଧ୍ୟ କ'ଣ କଲେ ନା ଯେଉଁ ରିସର୍ଚ୍ଚ ହେଲା, ତ ଏଇ ଅସ୍ତ୍ରଶସ୍ତ୍ରକୁ ଆଣିକି ସେମାନେ କେଉଁଠି ରଖିଲେ ନା ଗୋଟିଏ ସଂଗ୍ରହାଳୟ ଯେଉଁଠି ରହିଛି ଆମର ମୟୂରଭଞ୍ଜରେ ଗୋଟିଏ ରହିଛି, ତ ସେଇ ସଂଗ୍ରହାଳୟରେ ମଧ୍ୟ ରଖାଯାଇଛି। ତ ମୟୂରଭଞ୍ଜର ଯେଉଁ ବାରିପଦାରେ ଫ୍ରେଣ୍ଡ ସଂଗ୍ରହାଳୟ ଅଛି, ସଂଗ୍ରହାଳୟରେ ସେସବୁ ଅସ୍ତ୍ରଶସ୍ତ୍ର ମଧ୍ୟ ସଂରକ୍ଷିତ ହିସାବରେ ରହିଛି। ତ ଫ୍ରେଣ୍ଡସ୍, ତାଙ୍କ ପରେ ଆମେ ଯଦି ଆଲୋଚନା କରିବା, ତ ବି କେ ଥପର ଆସିଲେ ଏବଂ ରବି ନାରାୟଣ ଦାସ। ଏମାନେ କ'ଣ କଲେ ନା ନୂଆ ନୂଆ ତଥ୍ୟ ଦେଇକି ଓଡ଼ିଶାର ବିଭିନ୍ନ ବା ଓଡ଼ିଶାର ଅଜଣା ଥିବା ବା ଲୋକଲୋଚନକୁ ଆସି ନ ପାରିଥିବା ଅନେକ ଗୁଡ଼ିଏ ତଥ୍ୟକୁ ଲୋକଲୋଚନକୁ ଆଣିଥିଲେ ଏବଂ ଓଡ଼ିଶାର ଲୁଚି ରହିଥିବା ପ୍ରାକ୍ ଐତିହାସିକ ସମ୍ପର୍କରେ ଆମମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ତ ଫ୍ରେଣ୍ଡସ୍, ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ ଏବଂ ନୋଟ୍ ମଧ୍ୟ କରିଚାଲିଥିବ, ଭେରି ଇମ୍ପୋର୍ଟାଣ୍ଟ ନୋଟ୍। ତ ଫ୍ରେଣ୍ଡସ୍, ନୋଟ୍ ମଧ୍ୟ ତୁମେ କରିଦେବ। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରୁଥିଲେ ଯେ ରବିନାରାୟଣ ମଧ୍ୟ ଅନେକ ତଥ୍ୟ ପ୍ରଦାନ କଲେ। ତାଙ୍କ ପରେ କ'ଣ ହେଲା ନା ଆମେ ଆଲୋଚନା କରିବା ଓଡ଼ିଶାର ପ୍ରସ୍ତର ଯୁଗ ସମ୍ପର୍କରେ। ଦେଖ ଫ୍ରେଣ୍ଡସ୍, ଆମେ ଯେତେବେଳେ ଓଡ଼ିଶାର ପ୍ରସ୍ତର ଯୁଗ ସମ୍ପର୍କରେ ଆଲୋଚନା କରିବା, ତ ପ୍ରସ୍ତର ଯୁଗକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପୁରାତନ ପ୍ରସ୍ତର ଯୁଗ। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରୁଛନ୍ତି ପ୍ରସ୍ତର ଯୁଗ ଏବଂ ପ୍ରସ୍ତର ଯୁଗୀୟ ସଭ୍ୟତାକୁ ଆମେ ତିନି ଭାଗରେ ବିଭକ୍ତ କରୁଛନ୍ତି। ଗୋଟେ ହେଲା ପୁରାତନ ପ୍ରସ୍ତର ଯୁଗ ଏବଂ ଦ୍ୱିତୀୟରେ ହେଉଛି ଆମର ମଧ୍ୟ ପ୍ରସ୍ତର ଯୁଗ ଏବଂ ତୃତୀୟରେ ହେଉଛି ନୂତନ ବା ଆଧୁନିକ ପ୍ରସ୍ତର ଯୁଗ ବା ନୂତନ ପ୍ରସ୍ତର ଯୁଗ ମଧ୍ୟ ତାକୁ କୁହାଯାଏ। ତ ପ୍ରଥମ ଅବସ୍ଥାକୁ ଆମେ ଯଦି ଦେଖିବା, ତ ସେମାନେ କ'ଣ କରୁଥିଲେ ନା ବଡ଼ ବଡ଼ ପଥରମାନଙ୍କୁ ଆଣୁଥିଲେ। ତ ଆଦି ମାନବଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛନ୍ତି, ଅର୍ଥାତ୍ ପୁରାତନ ପ୍ରସ୍ତର ଯୁଗରେ ସେମାନେ ବଡ଼ ବଡ଼ ପ୍ରସ୍ତରକୁ ଆଣିଥିଲେ। ସେଇ ପଥରର ଛାଲ, ଅର୍ଥାତ୍ ତା ସାଇଡ଼କୁ ପଥରକୁ ଭାଙ୍ଗୁଥିଲେ, ତାକୁ ଭାଙ୍ଗି ତାର ଛାଲ ଯେଉଁ ପଥରକୁ ମାନେ ଗୋଟେ ଗୋଟେ ଛୋଟ ଛୋଟ ଖଣ୍ଡ କରିକି ତାଙ୍କର ବ୍ୟବହାର ହେଲା ଭଳିଆ ତାକୁ କ'ଣ କରୁଥିଲେ ଆଣି କୁରାଢ଼ୀ ତିଆରି କରୁଥିଲେ। କୁରାଢ଼ୀ ବା ତାକୁ ପ୍ଲେକ୍ ମଧ୍ୟ କୁହାଯାଏ। ତ ଏଇ କୁରାଢ଼ୀ ପ୍ଲେକ୍ ଦ୍ୱାରା ସେମାନେ କ'ଣ କରୁଥିଲେ ନା ସେମାନେ ବିଭିନ୍ନ ପ୍ରକାର ଶିକାର କରୁଥିଲେ ତଥା ବିଭିନ୍ନ ହିଂସ୍ରଜନ୍ତୁ ମାନଙ୍କ ଠାରୁ ନିଜକୁ ରକ୍ଷା କରୁଥିଲେ। ଏତଦ୍ ବ୍ୟତୀତ ଫ୍ରେଣ୍ଡ, ସେମାନେ କ'ଣ କରୁଥିଲେ ନା ଏହାଦ୍ୱାରା ସେମାନେ କ'ଣ କରୁଥିଲେ ନା ଯେଉଁ ପଶୁ ପକ୍ଷୀମାନଙ୍କୁ ମାରିକି ଆଣୁଥିଲେ, ତା ଦ୍ୱାରା କ'ଣ କରୁଥିଲେ? ସେମାନଙ୍କର ଛାଲକୁ ମଧ୍ୟ ଉତାରୁଥିଲେ, ସେମାନଙ୍କୁ ମାଂସ ମଧ୍ୟ କାଟୁଥିଲେ ଏବଂ ସେମାନେ କ'ଣ କରୁଥିଲେ, ଏହାଦ୍ୱାରା ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିପାରୁଥିଲେ। ଯେମିତିକି କେଉଁଠି କିଛି ଗଛ ହାଣିବା କିମ୍ବା କୌଣସି ଗୋଟିଏ କୌଣସି ଶକ୍ତ ପଦାର୍ଥକୁ କିମ୍ବା କୌଣସି ଗଛ ହାଣିବା ଇତ୍ୟାଦି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ। ତ ଫ୍ରେଣ୍ଡ, ସେତେବେଳେ ଅଗ୍ନିର ଉଦ୍ଭାବନ ହୋଇନଥିଲା, କିନ୍ତୁ ତାଙ୍କର ଆବଶ୍ୟକ ଅନୁସାରେ ସେମାନେ କ'ଣ କରୁଥିଲେ ନା ଏଇ କୁରାଢ଼ୀ ହାତରେ ଧରି ବୁଲୁଥିଲେ। ତାଙ୍କର ଅସୁବିଧାକୁ, ଯାହା ଯାହା ଅସୁବିଧା ହେଉଥିଲା, ସେଥିରେ ଅସୁବିଧାର ସମାଧାନ ମଧ୍ୟ ସେମାନେ କରୁଥିଲେ। ତାପରେ କ'ଣ ହେଲା, ଆମେ ଯଦି ଯିବା ତ ଫ୍ରେଣ୍ଡସ୍, ଯେଉଁ କୁରାଢ଼ୀ ବିଷୟରେ ଆମେ ଆଲୋଚନା କରୁଥିଲେ, ତ କୁରାଢ଼ୀ କ'ଣ କରୁଥିଲା ନା ଏତଦ ଭିତରେ ସେମାନେ କ'ଣ କରୁଥିଲେ ନା ନିହିତ ପଶୁ, ଅର୍ଥାତ୍ ନିହିତ ପଶୁ ଅର୍ଥାତ୍ ମରିଯାଇଥିବା ପଶୁକୁ ଯେଉଁ ଧରିକି ଆଣୁଥିଲେ, ତାର ଛାଲ ଉତାରିବା ପାଇଁ ମଧ୍ୟ କ୍ଷୁଦ୍ର ମୁନିଆକୃତ ଧାରୁଆ ଅସ୍ତ୍ର ମଧ୍ୟ ତିଆରି କରୁଥିଲେ। କେଉଁଥିରେ ନା ସେ ପଥର ଯୁଗରେ, ଅର୍ଥାତ୍ ପ୍ରସ୍ତର ଯୁଗ କହିବାର। ପ୍ରସ୍ତର ଯୁଗ ଆମେ କ'ଣ ପାଇଁ କହୁଛନ୍ତି ନା ଯେହେତୁ ଇଏ ପଥରର ଅସ୍ତ୍ରଶସ୍ତ୍ର, ପଥରର ବାସନକୁସନ ତଥା ସବୁକିଛି ପଥରର ଥିଲା, ସେଥିପାଇଁ ଆମେ ଏକୁ ପ୍ରସ୍ତର ଯୁଗୀୟ ସଭ୍ୟତା କହିଥାନ୍ତି। ଏବଂ ଏହି ପ୍ରସ୍ତର ଯୁଗରେ ବ୍ୟବହାର ହେଉଥିବା ପ୍ରତ୍ୟେକଟି ଜିନିଷ ଫ୍ରେଣ୍ଡସ୍ ମନେ ରଖିଥିବ, ସବୁ ପଥରରେ ହିଁ ରହିଛି। ତ ଏହିପରି ଦେଖିଲେ ଆମେ କ'ଣ କ୍ଷୁଦ୍ର କ୍ଷୁଦ୍ର ଅସ୍ତ୍ରମାନେ ସେ ପଥରରୁ ନିର୍ମାଣ କରୁଥିଲେ ଏବଂ ସେମାନେ କ'ଣ କରୁଥିଲେ ନା ଆମେ ଯେତେବେଳେ ଇଏ ଯେଉଁ ରିସର୍ଚ୍ଚ ଚାଲିଥିଲା ବା ଯେଉଁ ପ୍ରତ୍ନତାତ୍ତ୍ୱିକ ବିଭାଗୀମାନେ କ'ଣ କରୁଥିଲେ ନା ସେମାନେ ରିସର୍ଚ୍ଚ କରୁଥିଲେ, ସେଥିରେ କ'ଣ ହେଲା ନା ଆଦିମାନବର ଯେଉଁ ବାସସ୍ଥଳୀ ରହିଛି, ସେ ବାସସ୍ଥଳୀ ନିକଟରୁ ସେମାନଙ୍କ ଅସ୍ତ୍ରଶସ୍ତ୍ର ମିଳିଛି, ଯାହାକି କ'ଣ ହେଇଛି। ତ ଫ୍ରେଣ୍ଡସ୍, ତ କ୍ଷୁଦ୍ର କ୍ଷୁଦ୍ର ଯେଉଁ ଅସ୍ତ୍ର କ'ଣ କରୁଥିଲେ ନା ଚମଡ଼ା ଉତାରୁଥିଲେ, ଆଉ କ'ଣ କରୁଥିଲେ ନା ବଳ କୌଶଳର ଆବଶ୍ୟକତା ଥିବାର ମୁନିଆ ଅସ୍ତ୍ରକୁ ମଧ୍ୟ, ମୁନିଆ ଅସ୍ତ୍ର ମଧ୍ୟ ତା ଦେହରୁ ତିଆରି କରୁଥିଲେ। କେବଳ ଶକ୍ତ ପଥର ତିଆରି କରାଯାଇ ପାରୁଥିଲା, ମାନେ ଶକ୍ତ ଶକ୍ତ ପଥର ଦେଖି ସେମାନେ କ'ଣ କରୁଥିଲେ ନା ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ। ତ ଏଇ ଅସ୍ତ୍ରଶସ୍ତ୍ରର କ'ଣ ଥିଲା ନା ସେମାନଙ୍କର କାର୍ଯ୍ୟ ମାନେ ବ୍ୟବହୃତ ସାମଗ୍ରୀ ତଥା ସେମାନେ ନିଜେ ପଥରରେ ତିଆରି କରୁଥିଲେ। ତାପରେ କ'ଣ ହେଲା ନା ଫ୍ରେଣ୍ଡସ୍, ଆମେ ଯଦି ଦେଖିବା ଏଇ ଯେଉଁ ପଥର ସେମାନେ ବ୍ୟବହାର କରୁଥିଲେ, ଏଇଟା ଗୋଟେ ସ୍ୱତନ୍ତ୍ର ଧରଣର ପଥର ଥିଲା, କେବଳ ନଦୀ ପାଖରୁ ତାହା ମଧ୍ୟ ମିଳୁଥିଲା, ଆଉ କେଉଁଠି ମିଳେନି। କାହିଁକିନା ସେ ନଦୀର ଯେଉଁ ବାଲୁକା ପଥର ବଡ଼ ବଡ଼ ଆସେ, ତାରି ଚମଡ଼ାରୁ ସେମାନେ ଗୁଜିଆ ମୁନିଆ ଯୁକ୍ତ କ'ଣ କରନ୍ତି ନା ପଥର ନିର୍ମାଣ କରନ୍ତି। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ କ'ଣ କରିବା ନା ପୁରାତନ ଆଉ ମଧ୍ୟପ୍ରସ୍ତର ଯୁଗକୁ ଆସିବା, ସେତେବେଳେ ଆମେ କ'ଣ ଦେଖିବା ନା ଅସ୍ତ୍ରଶସ୍ତ୍ରର ମଧ୍ୟ ପରିବର୍ତ୍ତନ ଟିକେ ଘଟିଥିଲା। ଲୋକମାନେ ଟିକେ କ'ଣ କରୁଥିଲେ ନା ଚାଲାକ ହେଇଥିଲେ, ସେମାନଙ୍କର ବୁଦ୍ଧି ବା ନଲେଜ ଟିକେ ବଢ଼ିଥିଲା। ସେମାନେ ଆବଶ୍ୟକ ଅନୁସାରେ କ'ଣ କରୁଥିଲେ ନା ଅସ୍ତ୍ରଶସ୍ତ୍ର ପ୍ରସ୍ତୁତି କରୁଥିଲେ ଏବଂ କ'ଣ କରୁଥିଲେ ନା ବୈଜ୍ଞାନିକ ଜ୍ଞାନର ଉନ୍ନତି ପରିଲକ୍ଷିତ ହେଇଥିଲା, ଅର୍ଥାତ୍ ସେମାନଙ୍କ ଜୀବନ ଧୀରେ ଧୀରେ ଉନ୍ନତି ଆଡ଼ିକି ଗତି ମଧ୍ୟ କରୁଥିଲା। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା ସେମାନେ କ'ଣ କରୁଥିଲେ ନା ପଶୁ ଶିକାର, ଚମଡ଼ା ଉତାରିବା ଏବଂ କ'ଣ କରୁଥିଲେ ନା ନଦୀ ଜଳରୁ ମାଛ ଧରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଅସ୍ତ୍ର ନିର୍ମାଣ କରୁଥିଲେ ଏବଂ ଏଇ ଅସ୍ତ୍ର ଦ୍ୱାରା ସେମାନଙ୍କର ଜୀବନ ଏବଂ ଜୀବିକା ମଧ୍ୟ ନିର୍ବାହନ କରୁଥିଲେ। ତ ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ଯେ ଆଦିମାନବର କ'ଣ କରୁଥିଲା ନା କୌଣସି ଘର ଦ୍ୱାର ନଥିଲା। ସେମାନେ କ'ଣ କରୁଥିଲେ ନା ଖାଲି ସେମାନଙ୍କର ଗୋଟିଏ ଜୀବନର ଲକ୍ଷ୍ୟ ଥିଲା, କେବଳ ଖାଇବେ ଏବଂ ବଞ୍ଚିବେ, ଅର୍ଥାତ ପଶୁ ତୁଲ୍ୟ ସେମାନଙ୍କର ବ୍ୟବହାର ଆଚାର ସବୁ ଥିଲା। ସେମାନେ କେବଳ ଖାଇବା ପାଇଁ ହିଁ ବଞ୍ଚିଥିଲେ କହିଲେ ଚଳିବ। ତ ଫ୍ରେଣ୍ଡସ୍, ସେମାନେ କ'ଣ କରୁଥିଲେ ନା ପଶୁମାନଙ୍କୁ ଶିକାର କରୁଥିଲେ ଏବଂ କଞ୍ଚା ମାଂସ ମଧ୍ୟ ଖାଉଥିଲେ, ଗଛର ବକଳ ପିନ୍ଧୁଥିଲେ, ଏଇଭଳି ଭାବରେ ସେମାନେ ରହୁଥିଲେ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ହେଉଛି କ'ଣ ନା ସେମାନେ ଯେଉଁ ଆଦିମାନବ ସମ୍ପର୍କରେ ଆମେ ଯଦି ଦେଖିବା, ସେମାନେ କ'ଣ କରୁଥିଲେ ନା କେବଳ ନଦୀ ପାଖ ଅଞ୍ଚଳରେ କ'ଣ କରୁଥିଲେ ନା ବସବାସ କରୁଥିଲେ, ଝରଣା ପାଣି ପିଉଥିଲେ। ସେମାନଙ୍କ ପାଖରେ ଅଗ୍ନିର ବ୍ୟବହାର ତ ନଥିଲା ଫ୍ରେଣ୍ଡସ୍। କେବଳ ମୁକ୍ତ ଆକାଶ ତଳେ କ'ଣ କରୁଥିଲେ ନା ପଶୁପକ୍ଷୀଙ୍କ ଭଳି କେବଳ ବୁଲି ଚାଲିଥିଲେ, ଯାଯାବର ଜୀବନଯାପନ ମଧ୍ୟ କରୁଥିଲେ। ଏବଂ ଯେତେବେଳେ ତାଙ୍କର କୌଣସି ପ୍ରତିକୂଳ ଅବସ୍ଥା, ଯେମିତିକି ଶୀତ, ବନ୍ୟା, ବାତ୍ୟା ଇତ୍ୟାଦି ଆସେ, ତ ସେମାନେ କ'ଣ କରୁଥିଲେ ନା କୌଣସି ଗୁମ୍ଫାରେ ଆଶ୍ରୟ ନେଉଥିଲେ। ଆଉ କ'ଣ କରୁଥିଲେ ନା ସେ କେବଳ ପଶୁର ହାଡ଼, ଯେଉଁ କେତେ ଗୁଡ଼ିଏ ଗୁମ୍ଫାର ମଧ୍ୟ ପଶୁର ହାଡ଼ ମିଳିଛି ଏବଂ ସେଇଠାରେ ମଧ୍ୟ ଯାହା ଜଣାଯାଏ ଫ୍ରେଣ୍ଡସ୍, ସେଠାରେ କ'ଣ କରୁଛନ୍ତି ନା ଆଦିମାନବଙ୍କ ସମ୍ପର୍କରେ କିଛି ସୂଚନା ମଧ୍ୟ ମିଳିଛି। ତାପରେ ଆମେ ଫ୍ରେଣ୍ଡସ୍ ଯିବା କ'ଣ ନା ଆଦିମାନବ ଥିଲେ କ'ଣ ନା ଯାଯାବର ଶ୍ରେଣୀର ଲୋକମାନେ ଥିଲେ। ସେମାନେ କ'ଣ କରୁଥିଲେ? ଯାଯାବର ଅର୍ଥାତ ଘୁଲୁଥିଲେ। ସେମାନେ କ'ଣ କରୁଥିଲେ ନା ଗୃହ, ତାଙ୍କର ଯଦି ଆମେ ଗୃହ ନିର୍ମାଣ ପ୍ରଣାଳୀ ଆଉ ଅଗ୍ନିର ବ୍ୟବହାର ମଧ୍ୟ ସେମାନେ କିଛି ଜାଣିନଥିଲେ। ସେମାନେ କ'ଣ କରୁଥିଲେ ନା କେବଳ ମୁକ୍ତ ଆକାଶ ତଳେ ବଞ୍ଚିବା ଶିଖିଥିଲେ, ଯେଉଁଟାକି ଫ୍ରେଣ୍ଡସ୍ ମୁଁ କହିଲି। ଏତଦ ବ୍ୟତୀତ ସେମାନେ କ'ଣ କରୁଥିଲେ ନା କେବଳ ଖାଲି ପ୍ରକୃତି ସହିତ ସେମାନେ ସଂଯୁକ୍ତ ଥିଲେ, କେବଳ ଯାଯାବର ଜୀବନ, ଖାଇବେ ବଞ୍ଚିବେ, ଏତଦ ବ୍ୟତୀତ କୌଣସି କିଛି ସେମାନଙ୍କର ଚିନ୍ତାଧାରା ନଥିଲା। ତ ଆଧୁନିକ ମଣିଷ ପରି ସେମାନଙ୍କର କୌଣସି ଚିନ୍ତା ନଥିଲା। କ'ଣ ଥିଲା? ସେମାନେ କେବଳ ଯେତେବେଳେ ପ୍ରତିକୂଳ ଅବସ୍ଥା କିଛି ଆସିବ ତ ସେମାନେ ଗୁମ୍ଫାରେ ଆଶ୍ରୟ ନେଉଥିଲେ, ନଚେତ ମଧ୍ୟ ସେମାନେ କ'ଣ କରୁଥିଲେ ନା ବୃକ୍ଷରେ ରହି ଚଢ଼ିକି ଆଶ୍ରୟ ନେଉଥିଲେ। ଏବଂ କିନ୍ତୁ ସଦାସର୍ବଦା କ'ଣ କରୁଥିଲେ ନା ଯେହେତୁ କୌଣସି ଜଙ୍ଗଲୀ ପଶୁ ସେମାନଙ୍କ ଉପରେ ଆକ୍ରମଣ କରିଦେଇପାରେ, ସେଥିପାଇଁ ହାତରେ ଗୋଟିଏ ଗୋଟିଏ ଅସ୍ତ୍ର ଧରି କ'ଣ କରୁଥିଲେ ନା ବୁଲୁଥିଲେ। ପ୍ରଥମ ଅବସ୍ଥାରେ ମାନବର ଯେଉଁ ଆମେ ଯଦି ଆଦିମାନବ ସଭ୍ୟତାକୁ ଯିବା ତ ସେମାନେ ଉଲଗ୍ନ ଶ୍ରେଣୀର ଥିଲେ, ଯାହାକୁ ଆମେ କ'ଣ କହିବା ନା ପୁରାତନ ପ୍ରସ୍ତରର ଯୁଗର ଲୋକମାନେ। କିନ୍ତୁ ଯେତେବେଳେ ଆମେ ଧୀରେ ଧୀରେ ଆଗକୁ ଯିବା, ତ ଆମକୁ ଶୈଳଚିତ୍ର ମିଳିବ। ଶୈଳଚିତ୍ର ଅର୍ଥାତ କ'ଣ ନା ଗୁମ୍ଫାମାନଙ୍କରେ ସେତେବେଳେ ଯେତେବେଳେ ସେ ଅବସର ବିନୋଦନ କରିବା ପାଇଁ ଯାଆନ୍ତି, ତ ସେତେବେଳେ କ'ଣ କରନ୍ତି? ଅବସର ବିନୋଦନର ସମୟରେ ସେମାନେ କ'ଣ କରନ୍ତି ନା କିଛି କିଛି ଶୈଳଚିତ୍ର ମଧ୍ୟ ଆଙ୍କନ୍ତି, ଅର୍ଥାତ୍ ପଥର ଉପରେ କୌଣସି ଚିତ୍ର ଆଙ୍କିଛନ୍ତି ଏବଂ ସେ ପଥରର ଚିତ୍ରକୁ ଦେଖି ଆମେ ଅନୁମାନ କରନ୍ତି ଯେ ଏତିକି ଏତିକି ହଜାର ବର୍ଷ ତଳେ ଏଇଭଳି ଭାବରେ ସେମାନେ ବସବାସ କରୁଥିଲେ ଏବଂ ସେମାନଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ମିଳିଛି ସେ ସମ୍ପର୍କରେ ମଧ୍ୟ ଆମେ ଜାଣୁଥିଲେ। ତ ସେମାନଙ୍କ ଜୀବନଚର୍ଯ୍ୟା ମଧ୍ୟ ବହୁତ ସୁନ୍ଦର ଭାବରେ ଥିଲା, କାହିଁକିନା ସରଳ ନିଷ୍କପଟ। ସେମାନେ କ'ଣ କରୁଥିଲେ ନା ନୂତନ ବୈଷୟିକ ଜ୍ଞାନ ଯଦି ଆମେ ଦେଖିବା, ତ ସେମାନଙ୍କର ନୂତନ ବୈଷୟିକ ଜ୍ଞାନ ପ୍ରସ୍ତର ଯୁଗୀୟ ସଭ୍ୟତା ଅଗ୍ରଗତି ମଧ୍ୟ କରିଥିଲା। ଅର୍ଥାତ୍ ନଲେଜର ଧୀରେ ଧୀରେ କେମିତି କିଭଳି ଭାବରେ ଡେଭଲପମେଣ୍ଟ ହେଉଛନ୍ତି ଆମେ ଏଥିରେ ଦେଖିବା। ତାପରେ ଆମେ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଯିବା, ତ ଯେତେବେଳେ କୃଷି କାର୍ଯ୍ୟରେ ଆଦିମାନବ ନିଜକୁ କ'ଣ କଲା ନା ନିୟୋଜିତ କଲା, ଅର୍ଥାତ୍ ଚାଷ କରିବା ଏବେ ଆରମ୍ଭ କଲା, ଏକ ନୂଆ ଧରଣର ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ସେ ବ୍ୟବହାର ମଧ୍ୟ କରୁଥିଲା ନୂତନ ଧରଣର। କାହିଁକିନା ଯେତେବେଳେ ଚାଷବାସ କରିବା, ତ ସାଧାରଣତଃ ଫ୍ରେଣ୍ଡସ୍ ବିଭିନ୍ନ ପ୍ରକାରର ଦରକାର ହେବ, ଯେମିତିକି ଆମର ଇସ ଦରକାର ହେବ, ଯେଉଁ ହଳ କରନ୍ତି, ତ ଦା, ତାପରେ ତ ଦା ଦରକାର ହେବ, ତ କୋଦାଳ ଦରକାର ହେବ। ତ ଏଇଭଳି ଯେତେବେଳେ ଆମେ ଚାଷବାସ ସେ ଆଦିମାନବ ଆରମ୍ଭ କଲା ବା ନୂତନ ପ୍ରସ୍ତର ଯୁଗର ଆରମ୍ଭ ସେତେବେଳକୁ ହେଇସାରିଲାନି, ତ ନୂଆ ଧରଣର ଅସ୍ତ୍ରଶସ୍ତ୍ର ନିହାତି ଦରକାର। ତ ସିଏ ସେ ତ ଆଦିମାନବ କ'ଣ କଲା ନା ଆବଶ୍ୟକ ଅନୁସାରେ, ଆବଶ୍ୟକ ହେଉଥିବା ଅନୁସାରେ ସେମାନେ ନୂଆ ନୂଆ ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରୁଥିଲେ। ତ ଫ୍ରେଣ୍ଡସ୍, ଆମେ ଯଦି ଏଠାରେ ଦେଖିବା, ତ ଆଦିମାନବ ଆଉ ଆଦିମାନବ ତ ଇଏ ସମସ୍ତେ, କିନ୍ତୁ ୟାର ଗୋଟେ ଉନ୍ନତ ସ୍ଥଳ ଆଉ ଗୋଟେ ଅନୁନ୍ନତ ସ୍ତର। ଉନ୍ନତ ସ୍ତର ଥିଲା କ'ଣ ନା ଆମେ ଯଦି ଯିବା ନୂତନ ପ୍ରସ୍ତର ଯୁଗ, ତ ନୂତନ ପ୍ରସ୍ତର ଯୁଗ ସଭ୍ୟତା ଆରମ୍ଭ ହେଲା ବେଳକୁ ଲୋକମାନେ କ'ଣ କଲେ ନା ଚାଷବାସ ଆରମ୍ଭ କରିବାକୁ ମଧ୍ୟ ଲାଗିଥିଲେ। ଆହୁରି ମଧ୍ୟ ଫ୍ରେଣ୍ଡସ୍ ଆମେ ଦେଖିଲେ ଯେମିତିକି ବିଭିନ୍ନ ନୂଆ ନୂଆ ଅସ୍ତ୍ରଶସ୍ତ୍ର ସବୁ ଆଣିଲେ, ମାଟି ଖୋଳିବା ପାଇଁ ତଥା ଗଛ ଲଗାଇବା, ବୃକ୍ଷରୋପଣ ପାଇଁ ବିଭିନ୍ନ ପ୍ରକାରର ମଧ୍ୟ ଅସ୍ତ୍ରଶସ୍ତ୍ର ସେମାନେ କ'ଣ କରୁଥିଲେ, ନିର୍ମାଣ ମଧ୍ୟ କରୁଥିଲେ। ତା ସହିତ କ'ଣ କରୁଥିଲେ ନା ଧୀରେ ଧୀରେ ନୂତନ ପ୍ରସ୍ତର ଯୁଗ ବେଳକୁ ଆସିଲାଣି କ'ଣ ନା ତାମ୍ର ଧାତୁର ବ୍ୟବହାର ହେଲା ଏବଂ ସେ ତାମ୍ର ଧାତୁରେ ମଧ୍ୟ ବିଭିନ୍ନ ପ୍ରକାରର ଦ୍ରବ୍ୟ ପ୍ରସ୍ତୁତ ମଧ୍ୟ କରୁଥିଲା, ଅସ୍ତ୍ରଶସ୍ତ୍ର ବ୍ୟବହୃତ କରୁଥିଲା। ଆମେ ଯଦି ଦେଖିବା ମୟୂରଭଞ୍ଜ ଖିଚିଂ ଏବଂ ବୈଦପୁର ବ୍ରାହ୍ମଣୀ ତଥା ତେଲି ନଦୀ ଅବବାହିକାକୁ ଆମେ ଯଦି ଯିବା, ତ ସେଠାରେ କ'ଣ ହେଇଥିଲା ନା ନୂତନ ପ୍ରସ୍ତର ଯୁଗର ବହୁ ପରିମାଣରେ ଆବିଷ୍କୃତ ହୋଇଛି। ନୂତନ ପ୍ରସ୍ତର ଯୁଗ ଅର୍ଥାତ୍ ଆମେ ଯଦି ଏଇଠି କ୍ୱେଶ୍ଚନଟେ ସର୍ଟ କ୍ୱେଶ୍ଚନ୍ ହେଇପାରେ ଯେ କେଉଁ ନଦୀ କୂଳରେ ନୂତନ ପ୍ରସ୍ତର ଯୁଗର ଆବିଷ୍କୃତ, ମାନେ ନୂତନ ପ୍ରସ୍ତର ଯୁଗର ଆଭାସ କିଛି ମିଳିଥିଲା, ତ ତାହା ହେଉଛି ବ୍ରାହ୍ମଣୀ ନଦୀ ଏବଂ ତେଲ ନଦୀ। ତାପରେ ଆମେ ଯଦି ଯିବା, ତ ସେମାନେ କ'ଣ କରୁଥିଲେ ନା ସେ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ପ୍ରତ୍ନତାତ୍ତ୍ୱିକ ଭାବେ ଠୁଳ କରୁଛନ୍ତି, ସେମାନେ ଆଣିକି ଫ୍ରେଣ୍ଡସ୍ କ'ଣ କରୁଥିଲେ ନା ସଂଗ୍ରହାଳୟରେ ମଧ୍ୟ ତାହା ରହିଛି। ଏବଂ ସେଇ ସଂଗ୍ରହାଳୟ କେଉଁଠି କେଉଁଠି ରହିଛି? ସମ୍ବଲପୁର, ଖିଚିଂ, ବାରିପଦା। ତ ଫ୍ରେଣ୍ଡସ୍, ଏଇଟା ମୁଁ ମଧ୍ୟ ଭିଡ଼ିଓର ଆରମ୍ଭରେ ମଧ୍ୟ କହିଥିଲି। ତ ଫ୍ରେଣ୍ଡସ୍, ଆମେ ଏଇଥିରେ ଏଇ ଭିଡ଼ିଓରେ ଏତିକି ନିଷ୍କର୍ଷ ପାଇଲେ ଯେ ଆମର ଯେତେବେଳେ ଓଡ଼ିଶାର ପ୍ରସ୍ତର ଯୁଗ ଯଦି ଆମେ କହିବା, ତ ପ୍ରସ୍ତର ଯୁଗ ସାଧାରଣତଃ ଆମର ତିନି ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଉଛି ପୁରାତନ ପ୍ରସ୍ତର, ଗୋଟେ ମଧ୍ୟ ପ୍ରସ୍ତର, ଆଉ ଗୋଟେ ହେଲା ନୂତନ ପ୍ରସ୍ତର। ପୁରାତନ ପ୍ରସ୍ତରର ଏବଂ ମଧ୍ୟ ପ୍ରସ୍ତର ଲୋକମାନଙ୍କର ମାଇଣ୍ଡ ଏତେ ଡେଭଲପମେଣ୍ଟ ହେଇନଥିଲା। ସେମାନେ କ'ଣ କରୁଥିଲେ ନା ସାଧାରଣ ଭାବରେ ଜୀବନଯାପନ କରୁଥିଲେ, ଅର୍ଥାତ୍ ସେମାନଙ୍କର କୌଣସି ମାନସିକ ବିକାଶ ହୋଇନଥିଲା। ସେମାନେ ଗଛ ମୂଳରେ ରହୁଥିଲେ, ଉଲଗ୍ନ ଅବସ୍ଥାରେ ରହୁଥିଲେ, ଆବଶ୍ୟକ ପଡ଼ିଲେ ଗୁମ୍ଫାରେ ମଧ୍ୟ ଯାଇକି ରହୁଥିଲେ। କୌଣସି ପ୍ରତିକୂଳ ଅବସ୍ଥା ରହିଲେ ବଡ଼ ବଡ଼ ପଥରରୁ ସେମାନେ କୁରାଢ଼ୀ ନିର୍ମାଣ କରୁଥିଲେ, କଞ୍ଚା ମାଂସ ଖାଉଥିଲେ, ଅଗ୍ନିର ବ୍ୟବହାର ଜାଣିନଥିଲେ। ଏଇଭଳି କେତେ ଗୁଡ଼ିଏ ଫିଚର ମଧ୍ୟ ଆମେ ଦେଖିଲେ କ'ଣ ନା ପୁରାତନ ପ୍ରସ୍ତର ଯୁଗ, ଅର୍ଥାତ୍ ଲୋକମାନଙ୍କର କୌଣସି ଭାବରେ ସେମାନଙ୍କର କ'ଣ ହେଇଥିଲା ନା ଉନ୍ନତି।